ଗଜପତି ଉତ୍ସବ 2023 ମଞ୍ଚରେ ମଞ୍ଚାସୀନ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଜିଲ୍ଲା ସଂସ୍କୃତି ପରିଷଦର ସଭାପତି ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ, ମାନ୍ୟବର ବିଧାୟକ ମୋହନା ମହୋଦୟ ଏବଂ ଶ୍ରୀମତୀ ମରିୟମ ରଇତ, ଅଧ୍ୟକ୍ଷା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଜପତି ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ଶ୍ରୀଯୁକ୍ତ ଜି ତିରୁପତି ରାଓ, ସଭାପତି ଜିଲ୍ଲା ପରିଷଦ ମହୋଦୟ ଏବଂ ସମ୍ମାନିତ ଅତିଥି ଶ୍ରୀମତୀ ନିର୍ମଳା ସେଠୀ, ଅଧ୍ୟକ୍ଷା ପୌର ପରିଷଦ ପାରଳାଖେମୁଣ୍ଡି ମହୋଦୟ ଏବଂ ସମ୍ମାନିତ ଅତିଥି ରୂପେ ମଞ୍ଚରେ ଉପସ୍ଥିତ ମହାଦେଶ ଶ୍ରୀ କଲ୍ୟାଣ ଦେବୀ, ଗଜପତି ପାରଳାଖେମୁଣ୍ଡି ମହୋଦୟ ଏବଂ ଅନ୍ୟତମ ଅତିଥି ସୁଶ୍ରୀ ସ୍ୱାତୀ ଏସ୍ କୁମାର, ଆରକ୍ଷୀ ଅଧୀକ୍ଷକ ଗଜପତି ମହୋଦୟ ଏବଂ ସମ୍ମୁଖରେ ଉପସ୍ଥିତ ସମସ୍ତ ପ୍ରିୟର ଭାଇ ଓ ଭଉଣୀମାନେ ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ କଳାକାର ବନ୍ଧୁଗଣ ଏବଂ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଆଜି ତାଙ୍କର ଯେଉଁ ବେପାର ବଣିଜ ଠାରୁ ଆରମ୍ଭ କରି SHG ମା ମାନେ ସମସ୍ତଙ୍କୁ ଏଇଠି ଯେଉଁ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମଧ୍ୟରେ ଏଇଠି ସଂଗଠିତ ହୋଇଛନ୍ତି। ସମସ୍ତ ଜିଲ୍ଲା, ଜିଲ୍ଲା ବାହାରେ, ରାଜ୍ୟ, ରାଜ୍ୟ ବାହାରେ ସମସ୍ତ ଉପସ୍ଥିତ ସମସ୍ତ ମା ଭଉଣୀ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମ ପାଇଁ ଏକ ଖୁସିର କଥା, ଗଜପତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଏହି ଉତ୍ସବ ପାଳନ କରାଯାଉଛି। ଏହା ଆଜି ଗଣପର୍ବରେ ପରିଣତ ହେଇଛି। ଜିଲ୍ଲାର ଆବାଳ ବୃଦ୍ଧ ବନିତା ଏହି ପର୍ବକୁ ଅତି ଉତ୍କଣ୍ଠା ସହିତ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି। ଏହି ମହୋତ୍ସବରେ ଜିଲ୍ଲାର, ଜିଲ୍ଲା ବାହାରେ ବିଭିନ୍ନ ସ୍ଥାନରୁ ସାଂସ୍କୃତିକ ଦଳମାନେ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହ ଫଳରେ ଏହି ସାଂସ୍କୃତିକ ଭାବରେ ଆଦାନ ପ୍ରଦାନ ହୋଇପାରୁଛି। ବିଭିନ୍ନ ସମୟରେ ଆଜି ଯାହା ବକ୍ତବ୍ୟରେ ଶୁଣୁଥିଲେ ଏବଂ ପରିବେଷଣର କଥା କହୁଥିଲେ, ବିଭିନ୍ନ ରାଜ୍ୟର, ପାଞ୍ଚଟି ରାଜ୍ୟର ବାହାରେ କଳାକାର ଭାଇ ଭଉଣୀମାନେ ଅଛନ୍ତି। ଆମର ଅଞ୍ଚଳ ଗଜପତି ଜିଲ୍ଲାର ବି ବହୁତ କଳାକାରମାନେ ପାଇଁ ଏହି ମଞ୍ଚ ଆଜି ଏହି ସୁଯୋଗ ଆଣିଦେଇଛି। ତେଣୁ ନିଶ୍ଚିତ ଭାବେ ସ୍ଥାନୀୟ ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମକ ଉପଭୋଗ କରିବାର ସୁଯୋଗ ଆମେ ସମସ୍ତେ ପାଇପାରୁଛେ। ଏହା ନିଶ୍ଚିତ ଯୁବ କଳାକାରମାନଙ୍କୁ ଉତ୍ସାହିତ କରୁଛି ଏବଂ ଅନେକ ବି ପ୍ରେରଣା ଯୋଗାଇ ଦିଆଯାଉଛି। ଏହି ଅବସରରେ ପଲ୍ଲୀଶ୍ରୀ ମେଳାର ଆୟୋଜକ ଦ୍ୱାରା ସ୍ଥାନୀୟ ଶିଳ୍ପୀ କଳାକାରମାନେ ଦ୍ୱାରା ତାଙ୍କର ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ କରିବା ସହିତ ବିକ୍ରି କରିବାର ମଧ୍ୟ ସୁଯୋଗ ପାଇଛି। ଆଜି ଆମେ ଯେତେବେଳେ ଆରମ୍ଭରେ ବିଭିନ୍ନ ସମୟରେ ଆମେ ଷ୍ଟଲ୍ମାନଙ୍କୁ ବୁଲି ବୁଲି ଦେଖୁଥିଲୁ କି ବିଭିନ୍ନ ଭାଇ ଭଉଣୀମାନେ ଆସି ତାଙ୍କର ଯେଉଁ ବିକ୍ରି ବଟା କରିବାର ସୁଯୋଗ ପାଇପାରୁଛନ୍ତି, ଶିଳ୍ପୀ ଓ କଳାକାରମାନଙ୍କ ମଧ୍ୟରେ ସିଧାସଳଖ ଭାବ ବିନିମୟ ହୋଇପାରୁଛି। ଦକ୍ଷତା ବିକାଶ ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିପାରୁଛି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଯେଉଁ ପ୍ରଗତି ପରମ୍ପରାରେ ପରିଣତ ହେଇଛି। ରତ୍ନଗର୍ଭା ଗଜପତି ବଣ ପାହାଡ଼ ଘେରା ଏକ ଆଦିବାସୀ ଜିଲ୍ଲା। ଏହି ଜିଲ୍ଲାରେ ସୌରା, ଲାଞ୍ଜିଆ ସୌରା, କନ୍ଧ, ଶବର ଆଦି ଜନଜାତିମାନଙ୍କର ଜୀବନଶୈଳୀ, ସଂସ୍କୃତି, ପରମ୍ପରା ସ୍ୱତନ୍ତ୍ର, ସରଳ ଏବଂ ନିଡ଼ାମ୍ବର। ଜିଲ୍ଲାର ଆଦିମ ଜନଜାତି ସମ୍ପ୍ରଦାୟ ସାମୂହିକ ବିକାଶ ନିମନ୍ତେ ସରକାର ବିକାଶ ସଂସ୍ଥା ଲାଞ୍ଜିଆ ସୌରା ଏବଂ ବିକାଶ ସଂସ୍ଥା ଜରିଆରେ ଆର୍ଥିକ, ସାମାଜିକ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି କ୍ଷେତ୍ରରେ ବିଶେଷ କାର୍ଯ୍ୟ ହାତକୁ ନେଇଛନ୍ତି। ଏହାଦ୍ୱାରା ଅନେକ ପ୍ରଗତି ସାଧିତ ହୋଇପାରିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ଠା, ଉଦ୍ୟମ ଫଳରେ ଆଜି ରାଜ୍ୟରେ ଥିବା ଜନଜାତି ସମ୍ପ୍ରଦାୟ ଯଥେଷ୍ଟ ବିକାଶ ସମ୍ଭବ ହୋଇପାରିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ, ମାର୍ଗଦର୍ଶନ, ନିଷ୍ଠା ଓ ଆନ୍ତରିକ ଯୋଗୁଁ ଆଜି ଜନଜାତି ସମେତ ସମସ୍ତ ବର୍ଗର ଜନସାଧାରଣଙ୍କର ଜୀବନ ଧାରଣ ମାନ ବଢ଼ି ଚାଲିଛି। 5T ମୋ ସରକାର ଆଭିମୁଖ୍ୟ ଯୋଗୁଁ ପ୍ରଶାସନ ଗତିଶୀଳ ହୋଇପାରିଛି, ଯାହା କିଛି ସମୟ ପୂର୍ବରୁ ମାନ୍ୟବର ବିଧାୟକ ମୋହନା ଆପଣଙ୍କୁ ବିଶେଷ ଭାବେ ସୂଚାଇ ଦେଉଥିଲେ। ତେଣୁ ନିଶ୍ଚିତ ଭାବେ ଆପଣମାନଙ୍କୁ ଧନ୍ୟବାଦ। ଆମ ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ। ତେଣୁ ଆଜି 5T ମୋ ସରକାର ଆଭିମୁଖ୍ୟ ଯୋଗୁଁ ପ୍ରଶାସନ ଗତିଶୀଳ ହେବାର ଲକ୍ଷ୍ୟ କରାଯାଉଛି। ଅନଲାଇନ୍ ମାଧ୍ୟମରେ ସାଧାରଣ ଜନତା ଘରେ ବସି ଅନେକ ସରକାରୀ ସେବା ସୁବିଧା ପାଇପାରୁଛନ୍ତି, ଯାହାକି ନେଟିଂ ଠାରୁ ଆରମ୍ଭ କରି ବିଭିନ୍ନ ମାଧ୍ୟମରେ ସେମାନେ ସମସ୍ତ ସୁବିଧା ସୁଯୋଗ ପାଇପାରୁଛନ୍ତି। ଏହି ଉତ୍ସବକୁ ସୁଚାରୁ ରୂପେ ଆୟୋଜନ କରିଥିବାରୁ ମୁଁ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସଂସ୍କୃତି ପରିଷଦ ତଥା ଉତ୍ସବ ଏହି ଜଡ଼ିତ ଥିବା ସମସ୍ତ ବ୍ୟକ୍ତିବିଶେଷକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବା ସହ ଶୁଭେଚ୍ଛା ଧନ୍ୟବାଦ ଜଣାଉଛି। ଏହି ଉତ୍ସବ ସମସ୍ତ ମନରେ ଆନନ୍ଦ ଉଲ୍ଲାସ ଭରିଦେଉ ଏବଂ ସମସ୍ତଙ୍କୁ ଭ୍ରାତୃଭାବ ଏକତା ସୂତ୍ରରେ ବାନ୍ଧି ରଖି ବୋଲି ମୁଁ ଆଶା କରୁଛି। ଏହି ଅବସରରେ ନବବର୍ଷର 2024 ନିମନ୍ତେ ଗଜପତି ଜିଲ୍ଲାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ନବବର୍ଷର ସମସ୍ତଙ୍କୁ ସୁଖ ସମୃଦ୍ଧି ଆଣିଦେଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ପରିଶେଷରେ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।